ବାହାରି ଯାଉଛେ। ସୋ ଜୟ ମା ସମଲେଇ, ରାଧେ ରାଧେ। ଆଉ କେନ୍ତା ଅଛ ତମେ ଭାଇମାନେ? ଭାବୁଛେ ଭଲ୍ ଥିବ। ମୁଇଁ ତ ଟିକେ ଭଲ୍ ନା ଭାଇ, କାହିଁ ମୋତେ ଥଣ୍ଡା ହେଇଛେ ଆଉ ଜର ଜର ଟିକେ ଏନ୍ତା ଲାଗୁଛେ। ଫିର୍ ବି ଆମେ ଯାଉଛୁଁ ଆଜି କାଣ୍ଡେତରା କୋଶଳୀ ଧନୁଯାତ୍ରା ଦେଖି। ପୁରା ରେଡ଼ି ହେଇସାରିଲୁ ନା। ଦେଶୀ ଲୋକ ଭାଇ, ଥଣ୍ଡାକେ ଥଣ୍ଡା ହେଇତା ଟୁଆଲ ଧରବାକେ ପଡ଼ୁଛେ। ଟୁଆଲ ଟିକେ ଧରିଛୁଁ, ଉଡ଼ି ଉଡ଼ାକେ ଯିମୁ ବୋଲିକରି। ତ ଆର୍ ଅଧା ପିଲାମାନେ ଆସୁଛନ୍, ନି ଆସବାର୍ ତାହେଲେ 9 ବାଜି ଆସିନା ଆମର୍ ଗାଁନୁ ସେନ୍କେ ଯିବାଟା ଫେର୍ ଅଧା ଘଣ୍ଟା ଲାଗିଯିବା। ତ ସେମାନେ କେତେବେଳେ ଆସିବେ ଦେଖ, ଆର୍ 10-15 ମିନିଟ୍ ଲାଗ୍ବା, ଆସିଯିବେ, ତାପରେ ବାହାରି ଦେମା। ଆଉ ମୁଇଁ ଆଜି ଭାବୁଛେ ଆଜି ରିଆକ୍ସନ୍ ଭିଡ଼ିଓ ଟିକେ ବନେଇ ଦେଖ୍ମି କହି। ଯଦି ହଁ ରିଆକ୍ସନ୍ ଭିଡ଼ିଓ ବନାମି, ନାହେଲେ ଯେନ୍ତା ବ୍ଲଗ୍ ବନାସି ନର୍ମାଲ୍ ହେନ୍ତା ବ୍ଲଗ୍ ବନାମି। ତ ସେନ୍କେ ପହଲା ଯୁଁ କେନ୍ତା ହଉଛେ ଦେଖୁଁ, ତାପରେ ସବୁ ଦେଖୁଛେ। ଆମର୍ ଗ୍ୟାଙ୍ଗ ପୁରା ପଲେଇ ଆସିଲେ ଦେଖୁଛ।
ହାଇ ଗାଇସ୍, ଫାଇନାଲି ବାହାରି ଦେଇଛୁ।
ଆମେ ଦୁଇଟା ଥିନୁ। ଏ ତିନିଟା ଫେର୍ ପଲେଇ
କାଣ୍ଡେତରା ଧନୁଯାତ୍ରା କେ।
ହଁ ଭାଇ, ଲାଜେ ହେଇକିରି ପଲେଇ ଗଲେ ତାପରେ।
ଆମର ଦି ପାନ କଥା କହେ।
ହଁ ଯେ ମୁଇଁ ତମକୁ ଦେଖେଇଦିନି ଆଉ ଗୋଟେ ନେକ୍ସଟ ସେ ପ୍ରିଭିୟସ୍ ବ୍ଲଗ୍ ଟିକେ ଦେଖୁଛ, ପାର୍ଟନର ଏଇଟା କାଣା କହିବାର ଅଛି ଭାଇ, କହ।
ନା, ଆମର ସାବନ ଭାଇ ରିକ୍ୱେଷ୍ଟ କଲା କି ଆମେ ଯାଉଛୁ। ଆରୁ ଜି କରି 11 ବଜେ ଏକା ପଲେଇ ଆସମୁ ଆମେ।
ଆମେ ଲେଟ୍ ନି ଦେଖୁ, କାଁ ବୋଲଛୁ, ଲେଟ୍ ତକ ଆମେ ନି ଦେଖୁ।
ହଇ।
ଆମେ ଜଲ୍ଦି ଆସବାର ପିଲାମାନେ।
ତୁଇ ମାସ୍କ ଗୁଟେ ହେଲେ ତୋର ସବୁ ମୁହଁକେ ଢାବବାଟା ଗଲା, ତୁ ଖାଲି ଖାଲି।
ଦାଢ଼ି ତ ଦାଢ଼ି ଦିଶୁଛେ ଭାଇ ବଲ।
ଦାଢ଼ି ଦେଖିଲେ ଚଲବା ଭାଇ।
ଆରୁ ଆରେ।
ଏଇଟା ତମର ଭେବର ଦାଢ଼ି।
ଗୁଲଟୁ ପାସରି ଗଲା ମାସ୍କ ଆନବାଟା କେ।
ତ ଚାଲ ଭାଇ, ଆମେ ବାହାରି ଦେମା ଇହାଦେ ଭିଡ଼ିଓ ବୁଢ଼ା କରି।
ଯା ତ ଡାକ।
ଜଲ୍ଦି ପଲୁ। ତ ଭାଇ, ଆମେ ଇହାଦେ ପହଞ୍ଚିଛୁ କାଣ୍ଡେତରାକେ, ଦେଖିପାରୁଥିବ କାଣା ଲେଖା ହେଇଛେ, ମୁଇଁ ଦେଖି ତ ନି ପାରବାର, ରାତ ଅନ୍ଧାର ରାତି ଏଇଟା କାଣା ଦିଶବା ହେଲେ। ତମେ ଯଦି ପଢ଼ି ପାରୁଛ ବୋଲେ ପଢ଼, ମୁଇଁ ତ ମନା ନି କରେ। ତ ଇହାଦେ ଆମେ ପହଞ୍ଚି ଗଲୁ, କଂସ ବି ପହଞ୍ଚି ଗଲା ସିଆଡ଼କେ। ହେ ସାମନେ ସେଟା ଦିଶୁଛେ ଦେଖ। ତ ଦୁଇ ପାର୍ଟନର ଚାଲତେ ଯାଉଛନ୍, କାଣା କହୁଛନ୍ ପଚରୁ ଟିକେ ଏମାନକେ।
ବହୁତ ଭଲ ଲାଗୁଛେ ଆଜି ଆସିଛୁ। ଏଇଟା ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଧନୁଯାତ୍ରା ଦେଖି।
ବସ୍ ଦେଖି ଆସିଛନ୍ ବଲ୍।
ଆମର ସାବନ ଭାଇ ବସ୍ରେ ଲୋକ
ପୟ ବାଟି ବଇସେ। ଇସ୍ ଇ ଓ ହେ ତ ବନ୍ଦ ହେଇଗଲା। ଏ ମାନେ ବସଲା କରି ବନ୍ଦ ହେଇଗଲା। ଏ ମାନେ ବସ୍ ଲିଫ୍ଟ ଆସନ୍ ପରେ ଏଇଟା ଗାଁନୁ।
ହାଇ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମର କାଣ୍ଡେତରା ଧନୁଯାତ୍ରାକେ।
ବେ।
ବ୍ୟାକ୍ ସାଇଡ୍ ଦି ପାର୍ଟନର ବସ୍ରେ ପଳେଇ ଆସିଛୁ, ବସ୍ରେ ନି ପାର୍ଟନର।
ଦିଟା ଦେଖୁଛ କେନ୍ତା ଉଦୁର ମାରୁଛନ୍ ଦେଖ। ଉପରକେ ଚଢ଼ି ଦେ, ଉପରକେ ଚଢ଼ି ଦେ, ଉପରକେ ଚଢ଼ି ଦେ। ଉଠା ଲାଠୁର ପଲାବ ରେ, ଉତର।
ଜୋତା ପାଟେ, ଜୋତା ପାଟେ ନା ଜୋତା।
ଜୋତା ପାଟା କିରା, ଜୋତା ପାଟ ଦୋକାନ ଦେଖ।
ନାରାୟଣ ନାରାୟଣ, ଆଶୀର୍ବାଦ କରୁଛେ ବାବୁ। ସଦାବେଳେ ଏନ୍ତା ହେରିଆ ପିରା ହେଇକରି କିରକିରାନୁ ବେଛା କରିକରି ହସୁତ। ଆଉ ତୁମର ରାଜର ପୁଅ ପରଜା ଅନେକ ହେଇକରି ଥା ବାବୁ, ଏଇଟା ମୋର ଆଶିଷ।
ଋଷି ନାରଦ, ମୁଇଁ ତ ବଗିଚାନେ ବୁଲୁଛେ।
କହ ବାବୁ କହ।
ଆରେ ଏନ୍ତା ସମୟରେ ତମେ କେନ୍ତା ଆସିଲ?
ମୋର କେ ସମୟ ଅସମୟ ଯେ?
ମୁଇଁ ତ ବୁଝି ନାଇଁ ପାରବା।
ଯେ ଋଷି ନାରଦ, କେନ୍ତା ଋଷ ଦେଇକି ବଢ଼ିଆ ଗୀତ ମାନେ ବି ଗାଉଛ। ନାରାୟଣ ନାରାୟଣ, ଯେନ୍ତା କଥା ଦେଖିଥିଲି ହେନ୍ତା କଥା ମୋର ମନ ଭିତରେ ଉଠିକରି ଯାଉଛି। ଆର୍ ଦେଖିଲି ଯେତେବେଳେ ଇ ତୁମେ ଫୁଲବଗିଚାନ ବୁଲୁଛ, ଏନ୍ତା କଥାଟେ ଶୁଣାମି ବୋଲିକରି ହେଇଛେ। ତୁମେ ଶୁଣିକରି ହସି ଖେଲିକରି ନାଚି ଦେଲି ପକାବ। ନାରଦ, କହ କହ।
ତ ଭାଇ ଦରବାର ସାଙ୍ଗେ ସାଙ୍ଗେ ଦେଖିପାରୁଥିବ ସବ ଦୋଲି ମାନେ ଆସିଛେ। ଦେଖ ମୀନା ବଜାର ଥି ଏଇ ଯାଉ ଟୋରା ଟୋରା ଆକାଶ ଦୋଲି, ବ୍ରେକ୍ ଡ୍ୟାନ୍ସ, ସେ ଡ୍ରାଗନ ସବ ଆସିଛେ, ବା ଡଙ୍ଗା ବି ଆସିଛେ, ନୂଆଟା ଡଙ୍ଗା ବି ଆସିଛେ। ଏଇଟା ସେ ପୁତଲି ମାନେ ଫୁସକେ ଦେଲେ ନା ଭଳିଆ ଲାଗୁଛେ ଏଇଟା। ଦେଖ ଦୁଇଟା ପୁତଲି ଫୁସକେ, ଏଟା ଗୋଟେ, ଏଇଟା ଗୋଟେ।
ହାଇ ଗାଇସ୍, ଆମେ କାଣ୍ଡେ ତାର ପହଞ୍ଚି ଗନ।
ହାଇ ଗାଇସ୍, ବେସ୍
ଏବେ ରୁଟି ତେଲ ବସବା ଲାଗି ଆସିଛୁ ପାଖକେ।
ଏଟାକେ ଝାଡ଼ି ଦେ ମରିଯିବି।
ଏ ଗୋଲି ମାର ଦେଗା ଭାଇ
ଏ ଭାଇ, ଏଇଟା ଏଡ଼କି ଡଙ୍ଗା ଗୋଟେ ଆଣିছে ନା ରେ, ଚାର ପାଞ୍ଚ ଜଣ ବସି ହଉଛେ ଡଙ୍ଗା ଥି।
ସିଓ। ଇ ଡଙ୍ଗା ପୁରା ଇ ଡଙ୍ଗା କେନ୍ତା ଯାସି ଉପର ଯାସି କା ଡଙ୍ଗା।
ସବ ଏଡ଼କି ଏଡ଼କି ଡଙ୍ଗା ମାନେ ସେ ଏଇଟା ଦୁଲି ମାନେ ଆଣିଛନ୍ ନା କେ ଜାନବା କେ ମା ପଲାସି ଯେ।
ସେ ନବାବ ସେ ଦେ ବସ ଜାନଲା ଖର୍ଚ୍ଚ କରି ଦେ ଡଙ୍ଗା ଦି।
ଆରେ ପୁରା ଅନ୍ଧିଆ ଦିଶছে ଏଟା, ପୁରା ଲାଇଟ୍ ଲୁଟା ବି ଲଗାବା ଏଟା। ଦେଖ ପୁରା ଅନ୍ଧିଆ ଦିଶଛି ଏଇଟା। ଏଇଥରେ ଖାଲି ସୋଚ ବୁଲା ଭାଇ ଲାଗୁଛି ନି ଭାଇ,
ଯେ ଏଇଥର ଆମକେ କିଛି କି ମାହୋଲ ଗରମ ନି ଲାଗବାର କି କିଛି ଦୁକାନ ବଜାର ବି ଏଇଥର ନି আসବାର, ବହୁତ କମ ହେ, ଛୋଟ ଛୋଟ ଜିନିଷ আসছে ସବୁ।
ଏଇଥିରେ କିଛି ମଜା ହିଁ ଲାଗବାର। ପୁରା ଲାଇଟିଂ ବି ବହୁତ କମ ଅଛି, ଲାଇଟିଂ ବି ଖୁବ କମ ଅଛି ନି ଭାଇ। ହେବାର କେ ନହେଲେ
ଭାଇ, ଆମେ ବହୁତ ଗଲା ଥରେ ଆସିଥିଲୁ, ବହୁତ ମଜା ଲାଗୁଥିଲା। ଏଥର ବହୁତ ପୁରା କମ ଭିଡ଼ ବି ଅଛନ୍, ଆମକୁ ଭଲ ଲାଗବା।
ଭିଡ଼ ବି କମ ଅଛନ୍, ଦୋଲି ମାନେ ପୁରା ଛୋଟ ଛୋଟ ଅଛେ।
ଦେଖ, ଏଟା ଖାଲି ଖାଲି ଅଛି ସବୁ।
ଆରୁ ତ ଅନ୍ଧାର ଇ ସାଇଡ୍ ତ ପୁରା ଅନ୍ଧାର ଅଛେ। ଇ ଏରିଆ ଦେଖ,
ନାନୀ ବି ଆସୁନା।
ଏରିଆ ପୁରା ଅନ୍ଧାର ଅଛେ। ଏଇଟା ମାସ୍ତି ଉଲ୍ଟି ଗଲେ ମଜା ଆସି ତାନି।
ଉଲ୍ଟି ଗଲେ ଫଟ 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 କରତା ନା
ପେଟ के राउंड के पेट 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 करते परे।
ଇଏ ଏକ ନମ୍ବର ଚାଲୁଛି ଏଇଟା ଛୋଟ।
ହଁ ଏ ଚଲ ସାଙ୍ଗେ ସାଙ୍ଗେ ଏଇଟା କର, ଯେନ୍ କେନ୍ ଜିତବା ଦେଖ।
ଖାଇବି।
ଏ ବା ପ୍ୟାନ୍ ବି ଭିତରକେ ପଶୁଥିବା ନା ବେ ଛିଚା ମନ ସବୁ।
ବସ୍ ଦେଖ ମୁଁ ଚାଲ ଜୁଝା ଜୁଝା ବେଟାକେ।
ହାଇ ଗାଇସ୍,
ଇ ସବକନୁ ବେଶୀ ଇଣ୍ଟରେଷ୍ଟେଡ ଜିନିଷ ଅଛି ବୋଲେ ଭାଇ ଗେମ୍ ଦେଖୁଛ କି? ଗେମ୍ ଖେଲବ ମଜା ଲୁଟ। ଏ ମା ଏ ବା ଗାଡ଼ି କେ ଇସ୍ ବେଟା ପେଲେ ଦିଛେ ନା। ସବ ଜୁଆନ ପିଲାମାନେ ଗେମ୍ ତି ମଜା ଲୁଟସନ୍ ଦେଖୁଛ କି? ସବ ଜୁଆନ ପିଲାମାନେ ଗେମ୍ ତି ମଜା ଲୁଟବେ। ଆଡ଼କେ ଜନ୍ ବି ନି କେନ୍ ବି। ଆଡ଼େ ତ ପୁରା ଅନ୍ଧାର। ଏଇଟା କେନ୍ ଦୁକାନ ଲଗେଇଛେ, ପୁରା ଅନ୍ଧାର ଲଗେଇଛେ। କେନ୍ ହେଲେ ଖେଇ ଆସବା ଏଥିରେ ଆଡ଼େ ବୁଆ। ଆଉ ଦେଖୁଛ ପୁରା ସବୁଆଡ଼େ ଅନ୍ଧାର ଅଛି ଏଇଟା। ଏଇ ବାଟର ଦୁକାନ ଯେନ୍ତା ଅନ୍ଧାର ଅଛେ କି ନି, କେନ୍ ଗୋଟେ ବୋହି ନି ଗଲେ ବି ସୋର ନି ପାହାନି ମାନେ।
ମୁଇଁ ଉଡ଼ାନ ବି କେ।
ହଁ ଇଟା ଇ ଲୋକର ଅଣ୍ଡା ଗୋଟେ କେନ୍ ବୋହି ନି ଗଲେ ସୋର ନି ପେନା। ଦେଖୁଛ ଏଟା ଖାଇବାର ଲାଗି ମହା ମୁସ୍କିଲ ହେ, ଭିଡ଼ି ପଡିଲେ ଏଟା। ଇବାର ଡିସାଇଡ୍ କରିବାର କେଟା ଖାଇମୁ ଯେ। ଏଇଟା ଦେଖ ଅଧା ଦେଖୁଛନ୍ ଚାଟ୍ କେ, ଅଧା ଦେଖୁଛନ୍ ସେ ମଥୁରା କେକ୍ କେ। ହଁ କାଣା ଚାଟ୍ ଖାଇମୁ କେ? ହଁ
ଝଡ଼ି କରି ଜୋରସେ ଅହଂ ଏକಂ ସ୍ୱୟଂ ନା ଭୂତ ନା ଭବିଷ୍ୟ। ମୁଇଁ ସୃଷ୍ଟି, ମୁଇଁ ସ୍ରଷ୍ଟା, ମୁଇଁ ସଂହାରେ। ସେ ଯଦି ନକ୍ଷତ୍ର ହେଲେ ମୁଇଁ ଧୂମକେତୁ। ସେ ଯଦି କାଳ ହେଲେ ମୁଇଁ ହଉଛେ ମହାକାଳ। ମଥୁରାର କଂସ ଅସୁର କଂସାସୁର।
ତ ଫାଇନାଲି ଭାଇ ଆମକେ ଟାଇମ୍ ମିଳିଲା, ଆମେ ଇହାଦେ ଯାଇଛୁ ନେଟି ଦୁଲିକେ ବସି ଯାଇଛୁ। ଆମର ଟୁଲୁ ଭାଇ ଆର୍ ମୁଇଁ ଯିମୁ। ସେ ବାଲା ମୁଇଁ ନି ଡରେ, ଚାଲଛୁ ବସମୁ ବାଲା। ସେ ମହୋତ୍ସବ ତ ଦେଖେଇଥିଲି ତମକୁ, ମୋ ରିଲ୍ସ ଦେଖିଥିବ ଭାଇ। ତ ଆଜି ଯୋଉ ଆମର ଟୁଲୁ ଭାଇ ଡରସିକିରି ଡରେ ପହଲା, ତୁଇ ଆଗିଲୁ ବସିଛୁ ତ?
ମୁଇଁ କେବେ ବି ନି ଡରେ ଭାଇ, ଏମିତି ତ ମୁଇଁ ଉଠିକରି ବୁଲସି।
ଇଏ ବାବା ହଁ, ଏ ବହୁତ ସାହସ, ବହୁତ ସାହସ ବୋଲା। ଯୋଉ ଇହାଦେ ବସମା କାଜେ ମତେ ଭ୍ୟୁ ବି ଦେଖା ଅଛି ନା ଭାଇ। ନ ସେନକେ ଯୋଉ କୁହୁଲା ବାଜିছে କେତେ କୁହୁଲା ଦେଖିଥିବା।
ନାଇଁ ବାହାରି ବାର ଭାଇ, ତୋର ପବନ ନା କାଣା ସିଧା ବାଟେ ଧାନ କେଦା ବାଟେ।
ଚલો ଇହାଦେ ଭାଇ ଟିକେଟ କାଟମା, ତାପରେ ଯିମା। ଇହାଦେ ଯିମା ଟିକେଟ କାଟି।
ମିଳିଗଲା ଭାଇ, ଚାଲ ଇହାଦେ ପଲାମା ଉପରକେ। ଫାଇନାଲି ଆମେ ଟିକେଟ ଦେଇକରି ଭିତରକେ ଏଣ୍ଟ୍ରି କଲୁ ଭାଇ। ପୁରା ଜୋରଦାର ଝୁଲମା, ବହୁତ ବହୁତ ଝୁଲମା, ଜୋରଦାର ଲାଗମୁ କାଁ ବୋଲଛୁ ଭାଇ? ବାସ୍, ଇହା ତ ପୁରା ଖାଲି ହେଇଗଲା ଗା, ପୁରା ଖାଲି ହେଇଗଲା ଦେଖ।
ବ୍ରେକ୍ ଡାନ୍ସ ପୁରା ଖାଲି ହେଇଗଲା। ଆମେ ବଗମା ଫ୍ରି ଦି ବଗମା।
ଏଇଟା ତ ଯେଡ଼େ ଛୋଟଟା ଗୋଟେ ଆଣିছে ମହା ମୁସ୍କିଲ ରେ।
ଛୋଟ, ବହୁତ ଛୋଟ ଲାଇଟ୍ ବି।
ଇଟାରୁ ତ ଅଧିକ ଆମର ସେ ଛତ ଅଛେ ବୋଇଲା, ଅଧିକ ବଡ଼, ପୁରା ଛୋଟଟା ଅଛେ। ସେ ଲୋକ ସେ ଉପର ଲୋକ କେନ୍ତା ନି ଉତରି ପାରେ, ମୁଇଁ କେନ୍ତା ଉତରି ବୋଲଛେ ଦେଖ। ଉପର ଲୋକ ନି ଉତରି ପାରେ, ମୁଇଁ କେନ୍ତା ଉତରି ବୋଲছে ଲୋକ। ଏ ଉପର ଲୋକ କେନ୍ତା ଉତରିବି ଆଡ଼େ ବୁଆ। ଫାଇନାଲି ଭାଇ ଆମେ ବସିଥିଲୁ, ପୁରା 1 ଘଣ୍ଟା ପରେ ଆମେ ବସିଲୁ। ଖାଲି ଥିଲା ଲେକିନ ପୁରା 1 ଘଣ୍ଟା ପରେ ଆମେ ବସିଛୁ। ଭାଇ ବସିଛୁ, କେନ୍ତା ଲାଗୁଛି ଟିକେ କହ।
ପୁରା ବହୁତ ମଜା ଲାଗୁଛି। ଆମକେ ଉପରକେ ନେବା, ଆମକେ ଭଲ ଲାଗବା ପୁରା ଉପରକେ ନେଲେ।
ହଁ, ଆଜି ଉପର କେ ଖାଟକି ଦେଲା ଟିକେ ମଜା ଲାଗବା ନି କେ, ମଜା ଆସିଯିବା।
ହଁ, ବାସ୍
ତ କେତେ କେନ୍ତା ଲାଗବା ଏକ୍ସପିରିଏନ୍ସ? ପୁରା ଛୋଟ ପହଲା ଇ ଦୁଲିରେ, ଛୋଟ ଦୁଲିରେ ପହଲା ବସିଛୁ।
ବହୁତ ଭଲ ଲାଗବା। ଟିକେ ଆସିଥିନୁ, ଆମର ସାଙ୍ଗମାନେ ନି ବସୁ ବେଲେ ଏଥିଲାଗି ଆମେ ବସିଛୁ ବେଲୁ।
କ୍ୟା ସେ ଦୁଲି ଖରାପ ଭାବା ବୋଲିକେ ଆମେ ବସେଇଦେଲୁ, ଜାଣିଲ ତ। ବସେ ଏ ବା ଉପର କେ ଆଣିଲା ରେ ବୁଆ।
ଡର ଲାଗେ, ଛୋଟଟା, ବହୁତ ଛୋଟଟା ଭାଇ, ଏଇଟା ଆମକୁ ଡର ଲାଗେ। ଆମେ ତ ବହୁତ ବଡ଼ ବଡ଼ ଡୋଲି ବସୁ ପୁରା, ଏଇଟା ଆମକୁ କିଛି ଡର ନି ଲାଗେ।
ପୁରା ଟିପି ଆଣିକି ରଖିଦେବା ପୁରା ଟିପିରେ। ଏ ଦେଖ, ପୁରା ଟିପି ଆଣିକି ରଖିଦେଇଛେ।
ମେଦିନୀ କମ୍ପିବ ବାସୁକି ଟଳିବ, ମେଦିନୀ କମ୍ପିବ ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ଗଣକେ ତ୍ରିପୁର କରିପାରେ ଜୟ, ଉପର ନୁହେଁ ତ ବ୍ରହ୍ମାଙ୍କର।
ଆମେ କହୁଛୁ କଟଲେଟ୍, ଲେକିନ ଯେ ହିସାବେ ଗରମ ଅଛେ ଖାଇବି ନି ହେବାର। ଦେଖୁଛ, ତାର କୁହୁଲା ବାହାରି ଯାଉଛେ। ଟାଇମ୍ ହେଇଗଲା 11:30 ଭାଇ, ତ ପୁରା ବୋର୍ ଲାଗୁଛେ ଇନେ। କେନ୍ତା ଇ ବର୍ଷେ ବିଲକୁଲ ବି ମଜା ନି ଲାଗବାର୍। ହେତଲେ ଆମେ ମଥୁରା କେକ୍ ଧରନୁ ପାର୍ସଲ, ଗାରୁ ଘରକେ ପଲଉଛୁ। କାଣା ହେଲେ କର୍ମା, ଆମର ଗାଡ଼ି ରଖିଛୁ, ଟିକେ ଦୂରେ ରଖିଛୁ, ଗୋଟେ ସାଙ୍ଗ ଘର।